ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ଖାଲି ସାଇନ୍ କରିଦିଅନ୍ତୁ, ତାପରେ ଦେଖିବେ।
ହଁ, ଆଚ୍ଛା, ଆପଣଙ୍କର ମନେ ଅଛି ନା ନାହିଁ, କାଲିଠାରୁ ଦୁର୍ଗା ପୂଜା ଷ୍ଟାର୍ଟ ହେଇଯାଉଛି। ଆଉ ଦୁର୍ଗା ପୂଜାରେ ତ ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକ ବନ୍ଦ ରହିବ। ମୋ ଅର୍ଡ଼ର ସେମାନଙ୍କ ପାଖରେ ପହଞ୍ଚିବ କେମିତି?
ସେ କଥା ଆପଣ ଚିନ୍ତା କରନ୍ତୁନି, ସେ ଦାୟିତ୍ୱ ମୋର। ଆପଣ ଖାଲି ସାଇନ୍ କରିଦିଅନ୍ତୁ।
ଓକେ।
ଶୁଣ, ଇଲେକ୍ସନ ପୂର୍ବରୁ ସହର ଭିତରେ ଯେମିତି ଗୋଟାଏ କ୍ରିମିନାଲ ଦେହରେ ତମେ ହାତ ନ ଦିଅ, ନହେଲେ ସେ ଛୁଆ ଦିଟାକ ତଣ୍ଟି ମୁଁ କାଟିଦେବି। ମୁଁ କାହାକୁ ଦ୍ୱିତୀୟ ଥର ଫୋନ କରେନି। ଯଦି ବୁଝିବା ଲୋକ ତାହେଲେ ଆପେ ଆପେ ବୁଝିଯା।
କ'ଣ ଭାବୁଛନ୍ତି ସାର୍? ଆପଣ ସାଇନ୍ କଲେନି ଯେ?
ହଁ, ନାଇଁ, ମାନେ ମୋତେ ପ୍ରଥମେ ଏସବୁ ଫାଇଲ୍ ଗୁଡ଼ାକ ଚେକ୍ କରିବାକୁ ପଡ଼ିବ, ତାପରେ ଯାଇ ମୁଁ ସାଇନ୍ କରିବି।
ସାର୍, ଆପଣଙ୍କର କ'ଣ ହେଇଛି?
ନାଇଁ, କିଛି ନାହିଁ, ଭାବିଚିନ୍ତି ଟିକେ ଡିସାଇଡ଼୍ କରିବାକୁ ପଡ଼ିବ, ସେଇଥିପାଇଁ।
ସାର୍, ଆପଣ ବସ୍ତିରେ 2 ଜଣଙ୍କୁ ଆରେଷ୍ଟ ନ କରି ଛାଡ଼ି ଦେଇଥିଲେ, ଆଉ ଆଜି ସାଇନ୍ କରୁନାହାନ୍ତି। ଆପଣଙ୍କ କାମ ଜୋସ୍ ଯେତେ ଅଧିକା ବଢ଼ିଯାଇଥିଲା, ହଠାତ୍ କାହିଁ କମିଗଲା ସାର୍? ହ୍ୟାଲୋ, ହଁ, ଟିକେ ରୁହନ୍ତୁ ସାର୍, ଆପଣଙ୍କ ବଡ଼ ଭାଉଜ ଆସିଛନ୍ତି।
ବଡ଼ ଭାଉଜ? ଠିକ୍ ଅଛି, ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଓକେ ସାର୍, ହଁ, ତାଙ୍କୁ ଭିତରକୁ ପଠାନ୍ତୁ।
ଦେବା, ଦେବା,
ଭାଉଜ, କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଦେବା, ତମେ ଜାଣିଛ ଦିଆ ଆଉ ରିୟା କିଡନାପ ହେଇଯାଇଛନ୍ତି, ଆଉ ଏବେ ତମ ଭାଇ ଘର ଛାଡ଼ିକି ପଳେଇଲେ।
ହ୍ୱାଟ୍? ଭାଉଜ, ତମେ ଏ କ'ଣ କହୁଛ?
ହଁ ଦେବା, ମୁଁ ଯାହା କହୁଛି ସତ କହୁଛି। ଦେବା, ତମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା, ତମ ହାତରେ ଏତେ ସବୁ ପାୱାର ଅଛି, ତମେ ଚାହିଁଲେ ତ ବହୁତ କିଛି କରିପାରିବ। ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି, ସେମାନଙ୍କୁ ଫେରେଇ ଆଣ ପ୍ଲିଜ, ପ୍ଲିଜ ଦେବା, ପ୍ଲିଜ।
ବାह, କ'ଣ କାମ କରିଛ ତମମାନେ, ମତେ ତ ବହୁତ ଖୁସି ଲାଗୁଛି। ଏତେ ପ୍ଲାନ୍ କରି ସେ ଛୁଆ ଦିଟାଙ୍କୁ ଏଠିକୁ ଅଣାଯାଇଥିଲା, କିନ୍ତୁ କ'ଣ ହେଲା? ସବୁ ବେକାର। ଭୀମା, ରାଘବ, ତମେ ଦି ଜଣ ଜାଣିଛ ନା କେତେ କଷ୍ଟରେ ସେମାନଙ୍କୁ ଅଣାହେଇଥିଲା? ଆଉ ଏସବୁ କ'ଣ ହେଲା? ସେମାନେ ଏଠୁ ପଳେଇଲେ। ତମମାନେ ଏଠି ସବୁ କ'ଣ କରୁଥିଲ? ପ୍ଲାନ୍ ହିସାବରେ କାମଟା ହେଇକି ବି ସବୁ ଫୁସୁରି ଗଲା। ଏବେ ସେମାନେ ଯଦି ଥାନ୍ତେ, ସେ ସୁବାଶିଷ ଛୋଟରା କେବେ ବି ଆମଠୁ ବଳି ନଥାନ୍ତା, ବୁଝିଲ?
ମ୍ୟାଡ଼ାମ, ଯାହା କହିବା କଥା ଇଏ ଦି ଜଣଙ୍କୁ କୁହନ୍ତୁ, ମତେ ନୁହେଁ। ଏଇ ଦି ଜଣ ତାଙ୍କୁ ଏଠି ଅଟକେଇଥିଲେ। ମୁଁ ତ କହୁଥିଲି ମାରିକି ଏଠି ପକେଇ ଦିଅ, ମତେ ବାହାରକୁ ନେଇ ପଳେଇଲେ।
ଭଲ ହେଇଛି, ଏଥର ନାମ ନିଅ। ଆରେ ମୁଁ ଯେତେବେଳେ କହୁଥିଲି ସେ ସୁବାଶିଷ ଛୋଟରାକୁ ବଞ୍ଚେଇକି ରଖନି, ମାରିଦିଅ, ସେତେବେଳେ ମୋ କଥା କେହି ଶୁଣିଲେନି। ଏବେ ଦେଖ, ସିଏ ଏବେ ଆମ ଆଡ୍ଡା ବିଷୟରେ ସବୁ ଜାଣି ସାରିଛି, ଆମ ଆଗରେ ବିପଦ ହେଇକି ଠିଆ ହେଇଛି। ନାମ ନିଅ ଏବେ।
ପ୍ରତିକାନ ଦା ମ୍ୟାଡାମ, ଆପଣ ମୋ କଥା ଟିକେ ଶୁଣନ୍ତୁ। ଇଏ ମୋ ଉପରେ ଦୋଷ ଦଉଛି, ସବୁ ଦୋଷ ହଉଛି ରାଘବର।
ଜାଣିଛନ୍ତି ମ୍ୟାଡ଼ାମ, ଆଜି ଛୁଆ ଦିଟାକୁ ମାରୁ ମାରୁ ମାରି ଦେଇଥାନ୍ତା, ଅମଣିଷ ପାଲଟି ଯାଇଥିଲା ଇଏ। ତାକୁ ଆମେ ଭିଡ଼ିକି ବାହାରକୁ ନେଲୁ ଆଉ ବାହାରୁ ଆମେ କବାଟ ଦେଇଦେଲୁ। ୟା ଡରରେ ସେ ଛୁଆ ଦିଟା ଏଇ ଝରକା ଦେଇକି ବାହାରକୁ ପଳେଇଛନ୍ତି। ହଁ, ୟା ଡରରେ ମତେ ଦୋଷ ଦଉଛନ୍ତି।
ଓହୋ, ଏସବୁ ଫାଲତୁ ଗପ ବନ୍ଦ କର। ସେମାନେ ଏଠୁ ନିଜେ ଯାଇନାହାନ୍ତି, ସେ ସୁଭାଶିଷ ଛୋଟରାୟ ଆସି ତାଙ୍କୁ ଏଠୁ ନେଇଯାଇଛି, ବୁଝିଲ?
ମ୍ୟାଡ଼ାମ ଠିକ କହୁଛନ୍ତି ବାବା, ସେ ସୁଭାଶିଷ ଛୋଟରାୟ ଏଇଠୁକୁ ଆସି ସେ ପିଲା ଦିଟାକୁ ଉଠେଇ ନେଇଯାଇଛି।
ମ୍ୟାଡ଼ାମ, ଲାଗୁଛି ଆମର ଖରାପ ସମୟ ଆରମ୍ଭ ହେଇଯାଇଛି।
ହେ ଭୀମା, ଭଲକିରି ମନ ପକା, ଆଜି ପର୍ଯ୍ୟନ୍ତ କୌଣସି ଦଶହରା ଆମକୁ ସୁହେଇନି କି ଏ ଦଶହରା ବି ସୁହେଇବନି। ମ୍ୟାଡ଼ାମ, ଖରାପ ଟାଇମ୍ ଆସିଗଲା, ଆସିଗଲା।
ଓହୋ, ଏସବୁ ବନ୍ଦ କର ରାଘବ। ଏ ମେଘା ମିଶ୍ର ତା କାମ ଉପରେ ବିଶ୍ୱାସ କରେ, ଏସବୁ ଫାଲତୁ କଥା ଉପରେ ନୁହଁ। ତମମାନେ ଭୁଲ କରିବ ଆଉ ଦୋଷ ଦେବ ଭାଗ୍ୟକୁ।
ମ୍ୟାଡ଼ାମ, ଆମେ ତେବେ ଫସିଗଲେ। ସେ ସୁଭାଶିଷ ଛୋଟରାୟ ଏବେ ଯାଇ ତା ସିଏମ୍ ଭାଇକୁ ଆମ ବିଷୟରେ ସବୁ କଥା କହିଦେବ। ଆମେ ଏବେ କ'ଣ କରିବା? ଆମେ ଜେଲ୍ ଯିବାଟା ନିଶ୍ଚିତ। ଆମେ ଜେଲ୍ ଯାଇ ସେଠି ଚକି ପେଶିବା, ଆଉ ଏ ବାବା ଭଳି ଆମେ ସେଠି ତାଗଦି ତାଗଦି ପଡୁଥିବା।
ଏ ମେଘା ମିଶ୍ର ଥାଉ ଥାଉ ସେମିତି କିଛି ବି ପରିସ୍ଥିତି ହେବାକୁ ଦବନି ଡିସିଏମ୍। ତମମାନେ ଜଲ୍ଦି ଯାଇ ରେଡି ହୁଅ। ସେ ସୁଭାଶିଷ ଛୋଟରାୟ ତା ଭାଇ ପାଖରେ ପହଞ୍ଚିବା ଆଗରୁ ଆମକୁ ସେ ଛୁଆ ଦିଟାଙ୍କୁ ହଟେଇବାକୁ ପଡ଼ିବ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନାହିଁ।
ଓହୋ
ଇଏ କୁଣ୍ଡେଇ ହଉଛି କ'ଣ?
ମ୍ୟାଡ଼ାମ, ମୋ ଡାହାଣ ହାତଟା ଜୋରେ କୁଣ୍ଡେଇ ହେଲାଣି। ଆଉ ଯୋଉଦିନ ମୋ ହାତ କୁଣ୍ଡେଇ ହୁଏ, ଗୋଟେ କାହାର ରାମ ନାମ ସତ୍ୟ ହେଇଯାଏ।
ରାଘବ ବାବା, ମୁଁ କ'ଣ କଲି କିରେ? ମତେ କାହିଁ ହାତ ବଢଉଛୁ? ମୁଁ କିଛି କରିନି ବା।
ଏସବୁ ଫାଲତୁ ଗପ ବନ୍ଦ କର ରାଘବ। ଏସବୁ ବନ୍ଦ କରି ଜଲ୍ଦି ଯାଇ ରେଡି ହବ। ଆଜି ଯେମିତି ହେଲେ ବି ସେ ସୁଭାଶିଷ ଛୋଟରାୟର ଆମ୍ନା ସାମ୍ନା ହେବାକୁ ପଡ଼ିବ।
ଏଇ ରାଘବ, ମୋ ଆଡ଼େ କାହିଁ ବାବା ହାତ ବଢଉଥିଲୁ? ମୁଁ ତୋର କ'ଣ କଲି?
ଶୁଣ, ଏ ମୁଖା ନିଅ, ସବୁ ମୁହଁରେ ପିନ୍ଧିଦିଅ, ବୁଝିଲ?
ଏ କିଛି ଦେଖାଯାଉନି କୁଆଡ଼େ।
ହେ ଭଗବାନ, ଆମ ଦିଆ ମାଙ୍କୁ ରିୟା ମାଙ୍କୁ ଶୀଘ୍ର ଫେରେଇ ଆଣ। ଏ ଘର ଯେମିତି ହସ ଖୁସିରେ ହସୁଥିଲା ସେମିତି ହସୁଥାଉ, ଆଉ ଆମ ଶୁଭ ଭାଇ ବି ଘରକୁ ଫେରି ଆସନ୍ତୁ।
ଏ ଘର ଆଉ ଘର ଭଳି ଲାଗୁନି ପ୍ରଭୁ। ତମେ କ'ଣ ଏ ହସ ଖୁସିର ଘରକୁ ଉଜାଡ଼ି ଦବାକୁ ଚାହୁଁଛ?
ନା, ଆଉ ନୁହଁ, ମୋର ପୁରାପୁରି ଭରସା ତୁଟିଗଲା। ଏ କାଠ ମୂର୍ତ୍ତି ଉପରୁ ଆଜିଠୁ ପୁରା ଭରସା ତୁଟିଗଲା। ମୁଁ ଆଉ ମୋ ଘରେ ଏହାକୁ ବିଲକୁଲ ବି ରଖିବିନି। ଆଜି ମୁଁ ଫୋପାଡ଼ିବି, ଆଜି ଫୋପାଡ଼ିବି।
ଆରେ ନୂଆ ମମ୍, ନୂଆ ମମ୍, ଆରେ ତମେ ଇଏ କ'ଣ କରୁଛ?
ରଙ୍ଗିଲା, ମୋ ହାତ ଛାଡ଼। ମୁଁ ଏ କାଠ ମୂର୍ତ୍ତିକି ଆଜି ଫୋପାଡ଼ିବି କଣ? ମୁଁ ଜମା ବି ରଖିବିନି। ଛାଡ଼ ମୋ ହାତ।
ନାଇଁ ନୂଆ ମମ୍, ତମେ ମୋ କଥା ଟିକେ ଶୁଣ।
ମୁଁ କହିଲି ପରା, ମୁଁ କିଛି ଶୁଣିବିନି। ଯଦି ଇଏ ମୋ ଡାକ ଶୁଣୁନାହାନ୍ତି, ତାହେଲେ ମୁଁ ଘରେ ରଖିବି କାହିଁକି? ମୁଁ ଭଲ ଭାବରେ ଜାଣିଗଲିଣି ଇଏ ହଉଛନ୍ତି ପଥର ମୂର୍ତ୍ତି। ଡାକ ଶୁଣିବେନି, ୟାଙ୍କୁ ମୁଁ ଘରେ ରଖିବିନି। ମୁଁ ଆଜି ଫୋପାଡ଼ିବି। ଛାଡ଼ ରଙ୍ଗିଲା, ମୋ ହାତ ଛାଡ଼ ରଙ୍ଗିଲା।
ଇଏ କ'ଣ କରୁଛନ୍ତି? ବୋଉ, ମୋ କଥା ଟିକେ ଶୁଣନ୍ତୁ, ଆପଣ ଟିକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।